ଘଟିଛି ବ୍ରହ୍ମପୁର ସହରର ଶ୍ରୀରାମନଗରରେ। ରାସ୍ତା ଉପରେ ପଡ଼ିଛି ଜଣେ ମାର ମୃତଦେହ। ହେଲେ ଘର ଭାଗବଣ୍ଟାକୁ ନେଇ ଚାରି ଝିଅଙ୍କ ମଧ୍ୟରେ ଅସନ୍ତୋଷ ଲାଗିଛି, ଯାହାଫଳରେ ଶବ ଉଠି ପାରୁନାହିଁ। ଥରେ ଚିନ୍ତା କରନ୍ତୁ, ଆମ ସମାଜ ଯାଉଛି କୁଆଡ଼େ? ମୃତ ମହିଳା ଜଣକ ହେଉଛନ୍ତି ସୂର୍ଯ୍ୟମଣି ସାହୁ। 2001 ମସିହାରେ ତାଙ୍କ ସ୍ୱାମୀ ତାରାଚରଣ ସାହୁଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପୂର୍ବରୁ ତାରାଚରଣ ପିଲାଙ୍କ ପାଇଁ ଏକ ଚାରି ମହଲା କୋଠା ବି ତିଆରି କରିଯାଇଛନ୍ତି। ଆଉ ଏବେ ସେଇ ଘର ଭାଗବଣ୍ଟା ପାଇଁ ରାସ୍ତା ଉପରେ ପଡ଼ି ରହିଛି ମୃତ ମାଙ୍କର ମର ଶରୀର। ଆଲୋକ ଅଛନ୍ତି ଆମ ସହିତ ଏ ସମ୍ପର୍କରେ ଖବର ଦେବା ପାଇଁ। ଆଲୋକ, ଏ ଖବର ସମ୍ପର୍କରେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଶବ ନ ଉଠି ପାରିବାର କାରଣ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ବ୍ରହ୍ମପୁର ବଡବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ଘଟଣା। ଯିଏକି ରହିଛନ୍ତି ରିଟାୟାର୍ଡ ଆର୍ମି, ସେ ରିଟାୟାର୍ଡ ଆର୍ମି ତାରାଚରଣ ସାହୁ, ସେ 2001ର ମୃତ୍ୟୁବରଣ କରିଥିଲେ। ତାପରେ ତାଙ୍କରି ଝିଅ, ତାଙ୍କ ସ୍ତ୍ରୀ ଯିଏ ରହିଥିଲେ ସୂର୍ଯ୍ୟମଣି ସାହୁ, ସିଏ ତାଙ୍କରି ବଡ ଝିଅ ପାଖରେ ରହୁଥିଲେ। ମୀନା କୁମାରୀ ସାହୁ ଯିଏ ରହିଥିଲେ ବଡ ଝିଅ, ବଡ ଝିଅ ପାଖରେ ରହୁଥିଲେ। ଏକ ଚାରି ମହଲା କୋଠା ମଧ୍ୟ ଶ୍ରୀରାମନଗରରେ ରହିଥିଲା। କିନ୍ତୁ ଏଇ ଯୋଉ ଝିଅଙ୍କ ମଧ୍ୟରେ, ଚାରି ଝିଅଙ୍କ ମଧ୍ୟରେ କଳି ରହିଥିଲା। କାହିଁକି ଏଇ ଯୋଉ କୋଠା, ଏଇ ଯୋଉ ସମ୍ପତ୍ତି ପାଇଁ କି କଳି ଲାଗି ରହିଥିଲା, ଯାହାଫଳରେ କି ଆଜି ଏଇ ଯୋଉ ଘଟଣା ଦେଖିବାକୁ ମିଳିଛି। ଏଇ ସୂର୍ଯ୍ୟମଣି ସାହୁ ଯିଏ ରହିଛନ୍ତି, ଗତ 2 ମାସ ପୂର୍ବରୁ ଅସୁସ୍ଥତା ରହିଥିଲେ। ଅସୁସ୍ଥତା ପରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ମଧ୍ୟ ଚିକିତ୍ସା ହଉଥିଲେ। ଯାହାକି ରହିଥିଲା ମୀନା କୁମାରୀ ସାହୁ ଯିଏ ବଡ ଝିଅ ରହିଥିଲେ, ପୂର୍ବରୁ ଯେତେବେଳେ ସୁସ୍ଥ ଥିଲେ ସୂର୍ଯ୍ୟମଣି ସାହୁ, ସେଇ ସମୟରେ ମୀନା କୁମାରୀ ସାହୁ ପାଖରେ ରହୁଥିଲେ। ଅସୁସ୍ଥ ହବା ପରେ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ମୀନା କୁମାରୀ ସାହୁ ନିଜ ମାକୁ ଦେଖିନଥିଲେ। ଅନ୍ୟ ଯୋଉ ତିନି ଜଣ ଝିଅ ରହିଛନ୍ତି, ସେଇମାନେ ମାଙ୍କୁ ସେବା ମଧ୍ୟ କରିଥିଲେ। ଆଜି ଦିନ 2ଟାରେ ଯେତେବେଳେ ସୂର୍ଯ୍ୟମଣିଙ୍କ ସାହୁଙ୍କ ଯେତେବେଳେ ମୃତ ହୋଇଥିଲା, ମୃତ ହବା ପରେ ଏହି ଯୋଉ ତିନି ଭଉଣୀ ରହିଥିଲେ, ତାଙ୍କର ବଡ ଭଉଣୀ ପାଖକୁ ନେଇ ଯାଇଥିଲେ, ଯିଏ ମୀନା କୁମାରୀ ସାହୁ ଯିଏ ରହିଛନ୍ତି, ଯୋଉ ନିଜ ଘର ଯୋଉ ରହିଛି, ନିଜ ଘର ପାଖକୁ ନେଇ ଯାଇଥିଲେ। ସେଇ ସମୟରେ ଯେ ମୀନା କୁମାର ସାହୁ ଯିଏ ରହିଥିଲେ, ସେ ଘରର ଫାଟକ ଖୋଲି ନଥିଲେ। ଦୀର୍ଘ 3 ଘଣ୍ଟାରୁ 4 ଘଣ୍ଟା ଧରି ସେଇ ଫାଟକ ମୁହଁରେ ହିଁ ସୂର୍ଯ୍ୟମଣି ସାହୁଙ୍କ ଶବ ପଡି ରହିଥିଲା।
ତ ଏବେ ସ୍ଥିତି କଣ ରହିଛି? ଝିଅମାନଙ୍କ ଭିତରେ ଝଗଡ଼ା ତୁଟିଲାଣି କି ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏଇ ଯୋଉ ସମ୍ପତ୍ତି ପାଇଁ ଯୋଉ କଳି ରହିଥିଲା, କଳି ପରେ ଏ ଦୀର୍ଘ 3 ଘଣ୍ଟା ପରେ ଯୋଉ ବ୍ରହ୍ମପୁର ତହସିଲଦାର ପହଞ୍ଚିଥିଲେ, ବ୍ରହ୍ମପୁର ପୋଲିସ, ବ୍ରହ୍ମପୁର ଏସଡିପିଓ ପହଞ୍ଚିଥିଲେ। ପହଞ୍ଚିବା ପରେ ଯୋଉ ବୁଝାସୁଝା ସରିଥିଲା, ବୁଝାସୁଝା ସରିବା ପରେ ଏ ବଡ ଝିଅ ଯିଏ ରହିଛନ୍ତି ମୀନା କୁମାରୀ ସାହୁ କବାଟ ଫାଟକ ମଧ୍ୟ ଖୋଲିଥିଲେ। ଏହା ପରେ ଏ ଯୋଉ ସୂର୍ଯ୍ୟମଣି ସାହୁଙ୍କର ଯୋଉ ଶବ ସତ୍କାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା।
ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଚିତ୍ର ଆମ ପାଖକୁ ପଠାଇଛନ୍ତି, ଏ ଚିତ୍ରରେ ଆମେ ଦେଖୁଛୁ ଯେ ବହୁତ ପାଟିତୁଣ୍ଡ ଚାଲିଛି। କ୍ୟାମେରା ଆଗରେ ପିଲାମାନେ ଏମିତି ମାଙ୍କ ଶବ ଆଗରେ ପାଟିତୁଣ୍ଡ କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ସମ୍ପତ୍ତି ପାଇଁ ଯୋଉ ଚାରି ମହଲାର କୋଠା ରହିଛି, ଶ୍ରୀରାମନଗର ସାହିର ଯୋଉ କୋଠା ରହିଛି, ଏଇ କୋଠାକୁ ନେଇ ଚାରି ଭଉଣୀ ଭିତରେ କଳି
କୋଠାକୁ ନେଇ ମାର ଶବ ଆଗରେ ପିଲାମାନଙ୍କର ପାଟିତୁଣ୍ଡର ଦୃଶ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରହିଛି, ଯେଉଁ ଘଟଣାରେ ତହସିଲଦାର ଏବଂ ସ୍ଥାନୀୟ ପୋଲିସକୁ ମଧ୍ୟ ହସ୍ତକ୍ଷେପ କରିବା ପାଇଁ ପଡ଼ିଛି। ନିଶ୍ଚିତ ଭାବରେ ଆମ ସମାଜ ବ୍ୟବସ୍ଥାର ଏକ ବଡ଼ ବିଡ଼ମ୍ବନା, ମାର ଶବ ଆଗରେ ପିଲାମାନଙ୍କର ପାଟିତୁଣ୍ଡ। ପ୍ରକୃତରେ ଏ ଘଟଣା କିଭଳି ଫଇସଲା ହେଲା? ମାଙ୍କ ସମ୍ପତ୍ତି କାହା ପାଖକୁ ଯିବ ଫାଇନାଲ ହେଲା ପରେ ଶବ ଉଠିଲା କି ନା ତା ପୂର୍ବରୁ ଏଭଳି କିଛି ସମାଧାନ ହେଇପାରିଲା, ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏଇ ଯୋଉ ଘଟଣା ଘଟିଲା, ଘଟଣା ଘଟିବା ପରେ ବ୍ରହ୍ମପୁର ପୋଲିସ, ତହସିଲଦାର ପହଞ୍ଚିବା ପରେ ବର୍ତ୍ତମାନ ବୁଝାସୁଝା ସରିଛି। ବୁଝାସୁଝା ସରିବା ପରେ ଯୋଉ ସୂର୍ଯ୍ୟମଣି ସାହୁ, ମୃତ ସୂର୍ଯ୍ୟମଣି ସାହୁ ଯିଏ ରହିଛନ୍ତି, ତାଙ୍କର ଯିଏ ବଡ ଝିଅ ରହିଥିଲା ମୀନା କୁମାରୀ ସାହୁ, ଯୋଉ ଘରେ ରହିଥିଲେ, ପରେ ସମସ୍ତ ବୁଝାସୁଝା ସରିବା ପରେ ଫାଟକ ଖୋଲା ଯାଇଛି। କିନ୍ତୁ ଆ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ ଏଇ ଯୋଉ ସମ୍ପତ୍ତି ରହିଛି କିଭଳି ଭାଗରେ ଏଇ ଯୋଉ ଚାରି ଭଉଣୀ ଭିତରେ ଭାଗ ବଣ୍ଟା ହବ ରହିବ, ସେ ନେଇ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଓ ତହସିଲଦାର ପହଞ୍ଚି ସ୍ଥାନୀୟ ଅଞ୍ଚଳବାସୀ ଦ୍ଵାରା ବୁଝାସୁଝା ସରିବା ପରେ ସୂର୍ଯ୍ୟମଣି ସାହୁ ଯିଏ, ମୃତ ସୂର୍ଯ୍ୟମଣି ସାହୁ ଯିଏ ରହିଛନ୍ତି, ତାଙ୍କର ଶବ ସତ୍କାର କାର୍ଯ୍ୟ ଶେଷ ହୋଇଛି।
ଶବ ସତ୍କାର କରାଗଲା ସେତିକି ବେଳେ ଯେତେବେଳେ ତହସିଲଦାର ଆସିଲେ, ପୋଲିସ ଆସିଲା, ଚାପ ବଢ଼ିଲା, ତାପରେ ଯାଇ ପିଲାମାନେ ଝଗଡ଼ା ବନ୍ଦ କରି ମାଙ୍କ ମୃତଦେହକୁ ସତ୍କାର କରିବା ପାଇଁ ଚିନ୍ତା କଲେ। ବର୍ତ୍ତମାନ ସୁଦ୍ଧା ବିବାଦ ରହିଛି। କ୍ୟାମେରା ଆମେ ଦେଖୁଛୁ, କ୍ୟାମେରା ଆଗରେ କିଭଳି ଗଣ୍ଡଗୋଳ ଚାଲିଛି, କଳି ଚାଲିଛି, ପାଖରେ ମାଙ୍କ ଶବ ପଡ଼ିଛି। ପିଲାମାନେ କିଭଳି ମାଙ୍କ ଶବ ଆଗରେ ଘର ପାଇଁ, କୋଠା ପାଇଁ ଗଣ୍ଡଗୋଳ କରିପାରନ୍ତି, କଳି କରିପାରନ୍ତି, ଶବ ସତ୍କାର ନ କରି ନିଜ ଭିତରେ ଝଗଡ଼ା କରିପାରନ୍ତି, ଏ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ କଷ୍ଟ ଦେଉଥିବ, ଏ ଦୁନିଆର ସମସ୍ତଙ୍କୁ କଷ୍ଟ ଦେବ ଯେ ମଣିଷ କେତେ ସ୍ୱାର୍ଥପର ହେଇପାରେ। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ମତାମତ ପାଇଁ।